ତୁମରି ମନର କଥାକୁ ତମେ ନିଶ୍ଚିତ ଭାବରେ ପ୍ରଶ୍ନ କରିବାକୁ ଚାହୁଁଛ, ଏତେ ବଡ଼ ସାଧକ ହୋଇ ଉପରେ ଉପରେ ଶୈତାନର କାମ କରୁଛନ୍ତି କାହିଁକି? ଏଇ ସବୁ ପ୍ରଶ୍ନ ତମ ମନରେ ଉଙ୍କି ମାରୁଥିବ ନିଶ୍ଚୟ।
ହଁ ବାବା, ଠିକ୍ ଏହି ପ୍ରଶ୍ନ ହିଁ ଆମ ମନରେ ଉଙ୍କି ମାରୁଥିଲା। ଆହୁରି ମଧ୍ୟ ଆପଣ ମାସର ଶେଷ ତାରିଖରେ ଏତେ କ୍ରୂର ନିଷ୍ଠୁର ସାଜନ୍ତି କାହିଁକି? ମଣିଷ ହୋଇ ଶୈତାନ ପାଲଟି ଯାଉଛ କାହିଁକି?
କଳିଙ୍ଗ ବୋଲି ଗୋଟିଏ ରାଜ୍ୟ, ସେଇ ରାଜ୍ୟରେ ଛୋଟ ଏକ ଗରିବ ପରିବାର। ସେଇ ପରିବାରରେ ଚାରି କୁଟୁମ୍ବ। ସେଇ ଚାରି କୁଟୁମ୍ବ ଭିତରେ ବାପା, ମା ଆଉ
ଡର ଲାଗୁଛି। ଏ ଦୁନିଆରେ ମୋର କାହା ପ୍ରଭୁ, ଏ ଦୁନିଆରେ ତ ପ୍ରଭୁ ମୋ ଭାଇ ବର୍ତ୍ତମାନ କେହି ବି ନାହାନ୍ତି ପ୍ରଭୁ। ମୋତେ ଆଉ ମୋ ଭାଇକୁ ଘଣ୍ଟ କରି ରଖିଥିବ ପ୍ରଭୁ, ଘଣ୍ଟ କରି ରଖିଥିବ। ସତରେ ଏ ରାଜକୁମାର, କାହିଁକି ନା ମୋ ମନ ନାଚି ଉଠୁଛି ଆଉ ଗୀତ ଗାବାକୁ ଭାରି ଇଚ୍ଛା ହଉଛି। ଭାଇ ଭଉଣୀର ସ୍ନେହ ମମତା ପବିତ୍ର ଦିନ। ଆଜି ଏଇ ରାକ୍ଷୀ ବନ୍ଧନ, ଏଇ ରାକ୍ଷୀ ବନ୍ଧନ, ଆଜି ଏଇ ରାକ୍ଷୀ ବନ୍ଧନ। ସାଥୀ ଅର୍ଘ୍ୟ ଥାଳି, ସାଥୀ ଡୋରି, ଧୂପ ଦୀପ ନୈବେଦ୍ୟ ଅଛି ସଜାଇ, କିଏ ଆସଇ ଶୁକ୍ରବାରଇ ଚୁଆ ଚନ୍ଦନ। ଆଜି ଏଇ ରାକ୍ଷୀ ବନ୍ଧନ, ଆଜି ଏଇ ରାକ୍ଷୀ ବନ୍ଧନ। ମୋ ଭାଇ ହାତରେ ବାନ୍ଧିବି ମୋ ରାକ୍ଷୀ, ଆଜି ପରସେ ପବିତ୍ର ଦିନ। ଶୁଭ ମନାସିବି ମୋ ଭାଇ। ତାର କଣ ମନେ ନାହିଁ ଆଜି ହଉଛି ଏ ରାକ୍ଷୀ ପୂର୍ଣ୍ଣିମା, ତା ହାତରେ ପରା ମୁଁ ରାକ୍ଷୀ ବାନ୍ଧିବି। ସତରେ କଣ ମୋ ପୁଅ ଝିଅ ସହିତ ଖେଳୁଥିବ? ଆଗକୁ ଯାଇ ମୁଁ ଖୋଜି ଆଣିବି। ଏ ଭାଇ ବର୍ତ୍ତମାନ, ଏ ଭାଇ, ସତରେ ଆଗକୁ ଯାଇ ମୁଁ, ଏ ଭାଇ ବର୍ତ୍ତମାନ।
ଅପା, ମୁଁ ପରା ଆସିଗଲି ଅପା, ତୋତେ ପାଇଁ କହିବାନି ଅପା।
ତୁ ପରା ଆସିଗଲୁ? ଆରେ ତୋର କଣ ଟିକେ ବି ବୁଦ୍ଧି ଅଛି? ଆଜି କୋଉଦିନ ମନେ ଅଛି?
ମନେ ଅଛି ଅପା, ମନେ ଅଛି, ମନେ କେମିତି ନଥିବ? ଆଜି ସେ ମୋର ଆଖି ପାଇକୁ ହେଲେ ତୁ ମୋର ମା ବାପା ସବୁ କିଛି ଅପା। ତୁ ଏମିତି ରୁଷିଗଲେ ମୁଁ ମରିଯିବି ଅପା, ମୁଁ ମରିଯିବି।
ଆରେ ପାଗଳ, ଆଜି ପରା ଏଇ ଶୁଭ ଦିନରେ କାହିଁକି ଅଛୁ?
ମିଠା ଆଣିବା ପାଇଁ ବହୁତ ଦୂରକୁ ପଠାଇ ଦେଇଥିଲ ସୁପ୍ରଭା।
କିଏ ତୁମେ? କାହିଁକି ଏଠାରେ ଆସିଛ?
ଏ କଳିଯୁଗର ଜଣେ ରାକ୍ଷସ। ସର୍ବତ୍ରେ ସମସ୍ତେ ମତେ ରାକା ବୋଲି ଜାଣିଥିଲେ ସୁପ୍ରଭା। ଓହୋ, ମୋ ନାଁ ରାକା ଲୋ ସୁପ୍ରଭା। ମୋ ନାଁ ଶୁଣିଲେ ଏ ପାଞ୍ଚ ଖଣ୍ଡ ଗାଁରେ ଲୋକଙ୍କ ମୁହଁରେ ପାଟି କପାଟ କରୁଥାଏ। ଆଉ ମନେ ଶୁଣିଲେ ଭୟରେ କେହି ବି ବାହାରକୁ ବାହାରନ୍ତି ନାହିଁ। ମୋ ଯେତେବେଳେ ଲକ୍ଷ୍ୟ ତା ମାତ୍ରେ ସେଇଗାରେ ମୁଣ୍ଡା ବଳି ବାଘ। ତୋ ପରି ଛେଳିର କଞ୍ଚା ମାଂସ ଖାଇବାକୁ ଆଜି ମୋ ପାଟିକୁ ଆଇଁଷ ଆଇଁଷ ଲଗାଇଲା। ସେଥିପାଇଁ ଚାଲି ଆସିଛି ତୋରି ପାଖକୁ। ଆସ, ଖୁସିରେ ଖୁସିରେ ଏଇ ତମ କୁଆଁରୀ ଯୌବନକୁ ମତେ ଦାନ କର।
ଏସବୁ ତୁମେ କଣ ପଚାରୁଛ? ତୁମକୁ ମନେ ଅଛି, ଏଠାରୁ ଚାଲିଯାଅ। ମୋ ପରା ତୁମ ଭଉଣୀ ସମାନ।
ଏ ରୂପସୀ ସୁପ୍ରଭା, ଶେଷ ପାଳି ପାଖକୁ କାହିଁକି ଆସେ ଜାଣନା ରୂପସୀ? ବୃଥାରେ ଅମୂଲ୍ୟ ସମୟକୁ ନଷ୍ଟ କରନା। କେତେ ଗଳରେ ଗୁନ୍ଥୁଥିବା ପୁଷ୍ପହାର ମୋ ଗଳାରେ ପିନ୍ଧାଇ ଦିଅ। ଏବେ ପିନ୍ଧାଇ ଦିଅ, ଆମ ସହିତ ଗଢ଼ି ଉଠିବ ଏକ ପ୍ରେମର ସୁନ୍ଦରୀ, ହସ ସୁନା ଗୋରୀ, ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ସୁପ୍ରଭା, ଢାଳି ଦିଅ ପ୍ରେମ ବାରି ସୁପ୍ରଭା ସୁନ୍ଦରୀ ଲୋ, ସୁପ୍ରଭା ସୁନ୍ଦରୀ ଲୋ, ସୁପ୍ରଭା। ଚନ୍ଦ୍ର ନାରୀ ତୋଳିତ ମଇ ଲୋକ ଜଗମାୟା ପୁରୁଷ ଲୋକ ଜଗମାୟା, ଢାଳି ଦିଅ ପ୍ରେମ ବାରି ସୁପ୍ରଭା, ସୁପ୍ରଭା ସୁନ୍ଦରୀ ଲୋ, ସୁପ୍ରଭା ସୁନ୍ଦରୀ। ସୁନାର ପରେ ଭରି ଦେବି ଲୋ ରୂପସୀ ସୁପ୍ରଭା।
ଏ ପଛ, ଏ ତୁ କଣ କହୁଛୁ?
ବହୁତ କହୁଛି।
ମୋ ସିନା ହୋଇପାରେ ଗରିବ ଝିଅ, ହେଲେ ସାମାନ୍ୟ ଟଙ୍କା ଲୋଭରେ ଏତେ ତଳକୁ ମୁଁ।
ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। କେହି ନ ଶୁଣିବ କାହାରି ଡାକ, ଅପ୍ରତିମ ସୁନ୍ଦର। ଡାକ ଦେଖିବି ଆଜ, କିଏ ଆସିବ ଅଛି ସାହସ, ଡାକ ଦେଖିବି ଆଜ। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ମୋର ନାମ ଶୁଣିଲେ କାଳକଣ୍ଠ ଅପାତରେ ପଡ଼େ କ୍ଷମା। କେହି ଶୁଣିବେନି ଡାକ, ନିଜେ ଦୁର୍ଦାନ୍ତ ଖଳନାୟକ, କେହି ଶୁଣିବେନି ଡାକ। ହ୍ୟାଲୋ ସୁପ୍ରିୟ, ଏ କଲି ଯୁଗର ଦୁର୍ଦାନ୍ତ ଖଳନାୟକ।
ଏମିତି ମଣିଷ ଦେଖିଲେ।
ସୁପ୍ରଭା,
ନା, ମତେ
ଏ ସୁପ୍ରଭା, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯାଅ।
ଏସବୁ କାଇଁ କଥା ମତେ
ନହେଲେ କଣ କରିବି ଜାଣିଛ?
କଣ କରିବା?
ତମ ଦେହ ସାରା ଖପେ ଖପେ ତମ ସତୀଟାକୁ ନଷ୍ଟ କରିଦେବି।
ଏସବୁ କାଇଁ କଥା?
କଣ ଠିକ ଅଛି ଲୋ ସୁପ୍ରଭା? ମୁଁ ତମକୁ ଏଇ ରାତି ମଧ୍ୟରେ ଗ୍ରେଫତାର କରିଦେବି।
ଛାଡ଼ିଦେବି? ମୁଁ ଛାଡ଼ିଦେବି? ତୋ ଭଳି ଶିକାରୀ ପାଇଁ ଶିକାରୀ କରି ଛାଡ଼ିଛି। ମହାବଳ ବାଘ ମଣିଷ ମାଂସ ରଖି ଛାଡ଼ିପାରେ? ତୁ କେବେ କାନରେ ଶୁଣିଛୁ ନା ଆଖିରେ ଦେଖିଛୁ? ସାଲା ତୋରି ପାଇଁ ଟିକିଲି ଖସିଛି। ତୁ ଯୋଉ ଛାଡ଼ିସାରିଲୁ ଆରାମସେ ଟିକିଲି ପାଇଁ ତୁ ଯିବୁ ବର୍ତ୍ତମାନ ଟିକିଲି ପାଇଁ ମୋ ପାଖରେ ବନ୍ଧା।